ମାମା, ମୋ ଜନ୍ମଦିନ କ'ଣ ଏଥର ଘରେ ହବ? କେହି ସାଙ୍ଗମାନେ ୱିଶ୍ କରିବାକୁ ବି ମୋତେ ଆସିବେନି। ଆଉ ଜନ୍ମଦିନ ଟୋପି ତ ମୋତେ କେବେ ବି ମିଳୁନି। ଖେଳନା ତ ଦୂରର କଥା, କେକ୍ ବି ଆସିବନି।
ସେ ଛୋଟ ଚଢ଼େଇ ମିକି ଏକା ନିଶ୍ୱାସରେ ଏତେ ଗୁଡ଼ିଏ ପ୍ରଶ୍ନ ତା ମାଆକୁ ପଚାରିଦେଲା। ତାର ଜବାବ ମଧ୍ୟ ତା ମା ପାଖରେ ନଥିଲା।
ମିକି, ତୋ ଜନ୍ମଦିନରେ ମୁଁ ଏଥର ଗରମ ଗରମ ଗାଜର ହାଲୁଆ ବନେଇବି।
ମାମା, ତମେ ସବୁବେଳେ ସେମିତି କହୁଛ। ମୋତେ ସେ ମିଠା ଗାଜର ହାଲୁଆ ଖାଇବାର ନାହିଁ। ଝିଅ ମିକି, ତୋ ବାପାଙ୍କୁ ଗାଜର ହାଲୁଆ ଭାରି ପସନ୍ଦ ଥିଲା। ତୋ ବାପା ଏବେ ଆଉ ଏ ଦୁନିଆରେ ନାହାନ୍ତି। ତୋ ବାପା ଥିଲେ ତୋତେ କିଛି କହିବାକୁ ପଡ଼ିନଥାନ୍ତା। ବିଭିନ୍ନ ରକମର ତୋତେ ଗିଫ୍ଟ ଆଣି ଦେଇଥାନ୍ତେ, ଆଉ ତୋ ବାର୍ଥଡେ ବି ଭଲସେ ସେଲିବ୍ରେଟ୍ ହେଇଥାନ୍ତା। ଆମେ ଗରିବ ମିକି, ମୁଁ ଏତେ ପଇସା କେଉଁଠୁ ଆଣିବି ତୋ ଜନ୍ମଦିନ ପାଳନ କରିବାକୁ?
ମାମା, ଆମେ ଗରିବ ହେଲେ ବୋଲି ମୋର କ'ଣ ଦୋଷ? ମୋ ଜନ୍ମଦିନରେ ମୁଁ ଯାହା ଚାହୁଁଛି ମୋତେ କ'ଣ ପାଇଁ ମିଳୁନି? ମୋତେ କିଛି ବି ଜିନିଷ ମିଳୁନି ମୋ ଜନ୍ମଦିନରେ।
ଏହାପରେ ମା ଚଢ଼େଇ କିଛି ନ କହି ମନ ଦୁଃଖରେ ଜଙ୍ଗଲକୁ ଚାଲିଯାଏ କିଛି ଖାଇବା ଆଣିବାକୁ। ଆଉ ଏକ ଗଛ ଡାଳରେ ବସି ମନ ଦୁଃଖରେ କାନ୍ଦିବାକୁ ଲାଗେ। ଚଢ଼େଇ କାନ୍ଦୁଥିବାର ଶୁଣି ଗଛ ତାକୁ କ'ଣ ପାଇଁ କାନ୍ଦୁଛି ବୋଲି ପଚାରେ। ଏହାପରେ ଟିକି ଚଢ଼େଇ ତା ଦୁଃଖ ସମ୍ଭାଳି ନପାରି ଗଛକୁ ତାର ମନ କଥା ସବୁ କହିଦିଏ ଯେ ଆଜି ତା ଝିଅର ଜନ୍ମଦିନ, ହେଲେ ତା ଜନ୍ମଦିନରେ ସେ କିଛି ବି କରିପାରୁନି। ଚଢ଼େଇର ସବୁ କଥା ଶୁଣିବା ପରେ ଗଛ ତାକୁ କୁହେ ଯେ ମୁଁ ଯାହା କହିବି, ତୁ ଯଦି ମୋ କଥା ମାନୁ, ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଏହାପରେ ଟିକି ଚଢ଼େଇ ଗଛକୁ ପଚାରେ, ମୋତେ କ'ଣ କରିବାକୁ ପଡ଼ିବ? ଏହାପରେ ସେ ଯାଦୁର ଗଛ କୁହେ କି ଖରା ବହୁତ ଜୋରରେ ହେଉଛି, ମୋତେ ବହୁତ ଶୋଷ ବି ଲାଗୁଛି। ତୁ ଯଦି ମୋତେ ପାଣି ଆଣିକି ଦଉ, ତାହେଲେ ମୁଁ ତୋତେ ଏକ ଯାଦୁର କଡ଼େଇ ଦେବି। ତୁ ଯାହା ମାଗିବୁ, ଏହି କଡ଼େଇ ତୋର ଇଚ୍ଛା ପୂର୍ଣ୍ଣ କରିବ। ଏହାପରେ ଟିକି ଚଢ଼େଇ ପାଖ ଜଙ୍ଗଲକୁ ଚାଲିଯାଏ ପାଣି ଆଣିବା ପାଇଁ ଏବଂ ପାଖରେ ପଡ଼ିଥିବା ଏକ ପାତ୍ର ସାହାଯ୍ୟରେ ଗଛ ମୂଳରେ ପାଣି ଦେବାକୁ ଲାଗେ। ଏହାପରେ ଗଛଟି ଖୁସି ହୋଇଯାଇ ଟିକି ଚଢ଼େଇକୁ ଏକ ଯାଦୁର କଡ଼େଇଟି ଦିଏ। ତାପରେ ମା ଚଢ଼େଇ ଖୁସି ହୋଇଯାଇ ଯାଦୁର କଡ଼େଇକୁ ନେଇ ଘରକୁ ଆସେ ଏବଂ ତା ଝିଅ ମିକିକୁ ସେ ଯାଦୁର କଡ଼େଇକୁ ଦେଖାଏ। ଏହାପରେ ଟିକି ଚଢ଼େଇ ତା ଝିଅ ମିକିକୁ ଏଇ ଯାଦୁର କଡ଼େଇ ବିଷୟରେ ସବୁ କଥା କୁହେ। ଏହା ସବୁ ଶୁଣିବା ପରେ ମିକି ବହୁତ ଖୁସି ହୋଇଯାଏ। ବହୁତ ଖୁସି ହୋଇଯାଇ ମିକି ଚଢ଼େଇ ତା ଜନ୍ମଦିନରେ ସର୍ବପ୍ରଥମେ କେକ୍ଟି ମାଗିବାକୁ ଲାଗେ। କେକ୍ ଦେଖି ମିକି ଚଢ଼େଇ ଓ ଟିକି ଚଢ଼େଇ ବହୁତ ଖୁସି ହୋଇଯାଆନ୍ତି। ଏହାପରେ ମିକି ଚଢ଼େଇ କ୍ଷୀରି, ମିଠା, ଜଲପି, ଖେଚୁଡ଼ି ଏଭଳି ବିଭିନ୍ନ ପ୍ରକାର ଖାଦ୍ୟ ସେ ଗୋଟିକ ପରେ ଗୋଟେ କହିଚାଲେ। ଏତେ ସାରା ଖାଦ୍ୟ ଦେଖି ମା ଝିଅ ବହୁତ ଖୁସି ହୋଇଯାଆନ୍ତି ଏବଂ ଦୁହେଁ ମିଶି ସେଇ ଖାଦ୍ୟକୁ ଖାଆନ୍ତି। ଏହାପରେ ଟିକି ଚଢ଼େଇ ଓ ତା ଝିଅ ମିକି ଆର ଦିନ ଯାଦୁର ଜଙ୍ଗଲକୁ ଆସନ୍ତି ଏବଂ ସେ ଯାଦୁର ଗଛକୁ ଧନ୍ୟବାଦ ଜଣାନ୍ତି। ତାର ଜନ୍ମଦିନକୁ ଏତେ ଖୁସିରେ ଭରି ଦେଇଥିବାରୁ ସେ ଯାଦୁର ଗଛକୁ ମିକି ବହୁତ ଧନ୍ୟବାଦ ଜଣାଏ। ସାଙ୍ଗମାନେ, ଯଦି ମୋର ଏଇ ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।